ହ୍ୟାଲୋ ସାଙ୍ଗମାନେ, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିକାର ଏକ ସତ୍ୟ କାହାଣୀ। ସେଦିନ ରଜ ଆସୁଥିଲା। ରଜ ପାଇଁ ଆହୁରି 10-12 ଦିନ ବଳିଥିଲା। ତେଣୁ ଆମ ଘରେ ମୋତେ ପ୍ରତିବର୍ଷ ରଜ ପୂର୍ବରୁ କୁହନ୍ତି ଯେ କୋଳି ଆଣିବା ପାଇଁ, ଆଉ ମୁଁ ଆମ ନଈ ପଠାକୁ ଯାଇ ଭଲ ମିଠା ପାଚିଲା ବରକୋଳି ଆଉ କଞ୍ଚା ମଧ୍ୟ ତୋଳିକି ଆଣି ଘରେ ଦିଏ। ଓ ଆମ ଘରେ ମୋ ଭଉଣୀ ଆଉ ମୋ ଝିଆରୀ, ମୋ ଛୁଆ ଭାଣିଜୀ ଏମାନେ ସମସ୍ତେ ମିଶି ସେଇ କୋଳିକୁ ବହୁତ ଖୁସିରେ ଆଚାର କରିଥାନ୍ତି। ସେଥିପାଇଁ ମୋତେ ଯିବାକୁ ପଡ଼ିଥାଏ। ସେଦିନ ମୁଁ ଭାବିଲି ଯେ ମୋ ସାଙ୍ଗ ଅମରକୁ ନେଇ ନଈ ପଠାକୁ ଭୋରୁ ରାତି 4ଟାରୁ ଯାଇ ବରକୋଳି ତୋଳି ଘରକୁ ଫେରି ଆସିବି। ଏହା ଭାବି ମୁଁ ଆଉ ମୋ ସାଙ୍ଗ ଅମର ଖେଳ ପଡ଼ିଆରେ ବସି ଏହି କଥା କଥା ହେଲୁ। ଅମର କହିଲା ଯେ ସାଙ୍ଗ, ଆମେ କାଲି ସକାଳ 4ଟାରୁ ପଳେଇବା, ଜଲ୍ଦି ଯାଇ ବରକୋଳି, ଭଲ ଭଲ ବରକୋଳି ଆମ ଘରକୁ ଆମେ ତୋଳି ଆଣିବା। ମୁଁ କହିଲି ହଉ ଠିକ୍ ଅଛି, ତୁ ତମେ ଆମେମାନେ ମିଶିକି ତମେ ମୁଁ ହିଁ ଯିବା, ଆଉ କାହାକୁ ଆମେ ଡାକିବାନି, ଆଉ ବରକୋଳି ଜଲ୍ଦି ଯାଇ ନେଇ ଆସିଲେ ଆମ କାମ ସରିଯିବ। ଏହା ଭାବି ଆମେ ଯେଝା ଘରକୁ ଫେରିଲୁ। ମୁଁ ସେଇଦିନ ରାତିରେ ଚୁପଚାପ ଶୋଇଥାଏ। କେଜାଣି ମୋର କ'ଣ ହେଲା, ମୋତେ ଏମିତି ଲାଗିଲା ଯେପରି ଅମର କବାଟ ବାଡ଼ଉଛି ବୋଲି। ଆଉ କାହାକୁ ସେ ଶବ୍ଦ ଶୁଭି ହିଁ ନାହିଁ, ମୋତେ କେବଳ ମୋତେ ହିଁ ସେ ଶବ୍ଦ ଶୁଭିଲା, ଯେପରି ଆମ ଘର କବାଟ ବାହାରେ ଅମର ଡାକିଲା ଭଳି। ମୁଁ ଯାଇ ଦେଖେ ତ ବାହାରେ କେହି ନଥିଲେ। ମୁଁ ତେଣି ମୋ ଖଟ ପାଖକୁ ଫେରି ଆସୁଥିଲି ଶୋଇବି ବୋଲି। ଏତିକିରେ ବାହାରୁ ଅମର ପାଟି ଶୁଭିଲା, ଏ ସାଙ୍ଗ ଆସେ ଯିବା, ଡେରି ହେଲାଣି ପରା। ମୁଁ ତେଣିକି ଅମର ପାଟି ଶୁଣି ମୁଁ ଜାଣିପାରିଲି ଯେ ଫୁଲ ତୋଳି ଫଳ ଆଉ କୋଳି ଯାଇ ଆଣିବାର ସମୟ ହେଇଗଲାଣି। ତେଣୁ ମୁଁ ସଙ୍ଗେ ସଙ୍ଗେ ଏକ ବଡ଼ ଜରି ହାତରେ ଧରି, ସେ ଜରିଟିକୁ ହାତରେ ଧରି ମୁଁ ଅମର ସାଙ୍ଗରେ ବାହାରି ଆସିଲି। ଅମର ଆଗରେ ଆଗରେ ଯାଉଥାଏ ଆଉ ମୁଁ ମଧ୍ୟ ତାର ଟିକେ ପଛେ ପଛେ ଥାଏ। ମୋତେ ଟିକେ ଅଜବ ଲାଗୁଥାଏ, କାରଣ ଅମର ସବୁବେଳେ ମୋ ସାଙ୍ଗରେ କଥାବାର୍ତ୍ତା ହୋଇଯାଏ, କିନ୍ତୁ ସେତେବେଳେ ସେ ପାଟିରୁ କଥା ମଧ୍ୟ ବାହାରୁନଥାଏ। ତେଣିକି ମୁଁ ଡାକୁଥିଲି, ଆରେ ଅମର, ଆରେ ଶୁଣୁ, କ'ଣ ଏତେ ଆଗେ ଆଗେ ଯାଉଛୁ? କିନ୍ତୁ ଅମର ତାର କୌଣସି ଉତ୍ତର ଦେଲାନି। ତାର କିଛି ସମୟ ପରେ ଆମେ ନଈ ପଠା ପାଖାପାଖି ପଳେଇ ଆସିଲୁ। ଆମ ଗାଁ ଡେଇଁ ସାରିଲା ପରେ ନଈ ପଠା ପଡ଼େ। ତ ସଙ୍ଗେ ସଙ୍ଗେ ଅମର ନଈ ପଠା ଆଡ଼କୁ ଚାଲିବାକୁ ଆରମ୍ଭ କଲା। ମୁଁ କହିଲି, ଆରେ ଅମର ଶୁଣୁ, ନଈ ପଠା ବା ହେଇଗଲା, ହେଇଗଲାଣି, ଧୀରେ ଧୀରେ ଚାଲୁନୁ, ମିଶିକି ଯିବା। ତାପରେ ମଧ୍ୟ ଅମର କୌଣସି ଉତ୍ତର ଦେଲାନି। ସଙ୍ଗେ ସଙ୍ଗେ ଅମର ସେଇଠି ପାଖରେ ଥିବା ଗୋଟେ ବଡ଼ ବୁଦାଟେ, ସେ ବୁଦା ପାଖରେ ପଶିଗଲା ଆଉ ସିଏ ମୋତେ ଆଉ ଦେଖାଗଲା ନାହିଁ। ମୁଁ କହିଲି, ମୁଁ ସେଇଠି ସଙ୍ଗେ ସଙ୍ଗେ କହିଲି, ଆରେ ଅମର, ଆରେ ଅମର, ତୁ ବୁଦା ଭିତରେ ପଛକୁ କାହିଁ ପଳେଇଲୁ ତୁ? ଆରେ ଇଆଡ଼େ ଅନ୍ଧାରରେ ମୋତେ ଦେଖାଯାଉନି। ମୁଁ ମୋ ସାଙ୍ଗରେ କେବଳ ଟର୍ଚ୍ଚଟି ହିଁ ଆଣିଥାଏ। ଆଉ ସେଦିନ ବାଦଲ ଆକାଶରେ ଘେରେଉ ହେଇ ରହିଥାଏ, ଯେଉଁ ସକାଶେ ଚନ୍ଦ୍ରର ଆଲୋକ ପଡ଼ୁନଥାଏ। ବହୁତ ଅନ୍ଧାରରେ ମୁଁ ଟର୍ଚ୍ଚ ମାରି ଯେତେ ଅମରକୁ ଡାକିଲି, ସେ ବୁଦା ପଛପଟୁ ଜମା ବାହାରିଲାନି। ସଙ୍ଗେ ସଙ୍ଗେ ମୋ ଟର୍ଚ୍ଚ ଖରାପ ହେବାକୁ ଆରମ୍ଭ କଲା। ମୁଁ କିନ୍ତୁ ଜାଣିଥିଲି ଯେ ମୁଁ ତ ନୂଆ ବ୍ୟାଟେରୀ ପକେଇଥିଲି, କିନ୍ତୁ ଏତେ ଜଲ୍ଦି ବ୍ୟାଟେରୀ ବୋଧେ ଟର୍ଚ୍ଚ କ'ଣ ଖରାପ ଥିବ। ଟର୍ଚ୍ଚ ସଙ୍ଗେ ସଙ୍ଗେ ବନ୍ଦ ହେଇଗଲା। ମୁଁ ଜୋରରେ ଡାକିବାକୁ ଆରମ୍ଭ କଲି, ଅମର, ଅମର।
ଏତିକିରେ ଅମର ସେ ବୁଦା ସେପଟୁ ମାତ୍ର ତିନିଥର ହିଁ ଆବାଜ କଲା, ହଁ, ହଁ, ହଁ। ତା ଆବାଜ ଶୁଣି ମୋତେ ବହୁତ ଅଜବ ଲାଗିଲା ଯେ ସେ ଆସୁନି କାହିଁକି? ଅମର ତ ମୋ ସାଙ୍ଗେ କେବେ ବି ଏମିତି ଥଟ୍ଟା ମଜା କରେନି, ଆଉ ଆଜି ଏସବୁ କ'ଣ? ତେଣି ମୋତେ ବହୁତ ଡର ଲାଗିଲା। ତେଣିକି ମୁଁ ଅମରକୁ କହିଲି, ହଉ ତୁ ସେମିତି ଲୁଚିଥା, ମୁଁ ଯାଉଛି ଘରକୁ ଫେରି, ମୁଁ କାଲି ଆସିବି କୋଳି ତୋଳିବା ପାଇଁ, ମୁଁ ଯାଉଛି। ଏହା କହି ମୁଁ ପଛକୁ ପଛକୁ ଯିବାକୁ ଆରମ୍ଭ କଲି। ଯେମିତି ମୁଁ କିଛିଟା ବାଟ ମାତ୍ର ପଛକୁ ପଛକୁ ଆସି ସେଇଠି ଠିଆ ହେଇଯାଇଛି ତ ମୋତେ ସେଇଠି ଜଣଙ୍କର ଆବାଜ ଶୁଭିଲା, ଏରେ ସାଙ୍ଗ, ମୁଁ ପରା। ମୁଁ ଅମରର ଆବାଜ, ଅମରର କଣ୍ଠ ମୁଁ ଚିହ୍ନି ପାରିଲି। ମୁଁ ବୁଲିକି ଦେଖେ ତ ସେ ବୁଦା ବାହାରୁ ଅମର ଠିଆ ହେଇଛି। କିନ୍ତୁ ଅଜବ କଥା ଏଇଆ ଯେ ଅମରର ଗୋଡ଼ ଦୁଇଟା ଠିକ୍ ସେ ଦୁଶୁ ନଥାଏ। ଇଏ ବା କେମିତି ସମ୍ଭବ? ମୋତେ ବହୁତ ଅଜବ ଲାଗିଲା। ଠିକ୍ ତାର କିଛି ସମୟ ପରେ ସଙ୍ଗେ ସଙ୍ଗେ ସେ ତା ରୂପ ବି ବଦଳିଗଲା, ଆଉ ସିଏ ଏକ ଉଲଗ୍ନ ନାରୀର ରୂପ ନେଲା। ମୋ ଆଖି ସାମ୍ନାରେ ମାତ୍ର 10ରୁ 12 ପାହୁଣ୍ଡ ଦୂରରେ ସେ ଡାହାଣୀ ଉଲଗ୍ନ ଅବସ୍ଥାରେ ଠିଆ ହେଇଥାଏ ଆଉ କହିଲା, ସେ କେବଳ ତିନିଥର ହୁଁ ମାରୁଥାଏ। ମୁଁ ତାକୁ ଏଭଳି ମୁହଁ, ଏଭଳି ଉଲଗ୍ନ ଡାହାଣୀକୁ ଦେଖି ମୁଁ ବହୁତ ଡରି ଯାଇଥିଲି। ମୋ ଡରର ସୀମା ଟପି ଯାଇଥିଲା। ମୋ ପାଟିରୁ ଚିତ୍କାର ବାହାରି ପଡ଼ିଲା, ଆଉ ମୁଁ ମୋ ଦେହରେ ଯେତେ ଦମ୍ ଥାଏ ମୁଁ ଦୌଡ଼ିବାକୁ ଆରମ୍ଭ କଲି। କିଛି ବାଟ ଦୌଡ଼ି ଗଲା ପରେ ଚନ୍ଦ୍ର ବାଦଲ ହଟିଗଲା ଆଉ ଚନ୍ଦ୍ର ଦେଖାଯିବାକୁ ଆରମ୍ଭ କଲା। ଚନ୍ଦ୍ର କିରଣରେ ଯେତେବେଳେ ମୁଁ ସେ ନାରୀର ମୁହଁକୁ ଦେଖିଲି, ସେ ଡାହାଣୀ ନାରୀର ମୁହଁ ଏତେ ଭୟଙ୍କର ଥିଲା ଯେ ମୁଁ ସେଇଠି ବେହୋସ ହେଇଗଲି। କିଛି ସମୟ ପରେ ମୋ ଚେତା ଫେରେ ତ ମୋ ଆଖି ମୋ ଘରେ ଖୋଲିଲା, ଆଉ ମୋ ପାଖେ ମୋ ସାଙ୍ଗମାନେ ଠିଆ ହେଇଥିଲେ। ମୋ ମା ବାପା ବହୁତ ମନ ଦୁଃଖ କରି ଠିଆ ହେଇଥିଲେ। ଗାଁ ପାଖରୁ ଏକ ଗୁଣିଆ ଆସିଥିଲା, ଯାହାକୁ ମୋ ବାପା ନିଜେ ଡାକିକି ଆଣିଥିଲେ। ସେ ଗୁଣିଆ ମୋତେ ଝଡ଼ା ଫୁଙ୍କା କଲେ ଆଉ ମୋ ପାଇଁ ଘରେ ଏକ ପୂଜା ମଧ୍ୟ ହେଲା। ସେଇଦିନଠୁ ମୁଁ ଜମା ରାତି ଅଧାରେ ଯିଏ ବି ଡାକିଲେ ଘରୁ ବାହାରକୁ ଗୋଡ଼ କାଢ଼େ ନାହିଁ। ହେ ସାଙ୍ଗମାନେ, ମୋ ଗପ, ଆମ ଗପ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆମ ଗପକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।